नमस्ते। आजर एपिसोड यानी कि आज के जो एपिसोड है, आज को जो वीडियो है, हम उड़िया में जो साधु संत ने यहाँ के लिखे हैं, संत कवि भीम भोई, महापुरुष अच्युतानंद, उनका उड़िया का मैं बताऊंगा और उसको अनुवाद में हिंदी में करके बोलूँगा। इसलिए जो हिंदी भाषी है वो हिंदी भी समझ सकेंगे और वीडियो जो है वो तो सबके लिए एक ही है, ठीक है।
ଯୋରନ୍ଦା ଗାଦିରେ ଏବଂ ଭୀମ ଭୋଇଙ୍କ ସମାଧିସ୍ଥଳ ଖଲିଆପାଲିରେ ମାଘ ମେଳା ସବୁ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ବ୍ରହ୍ମସ୍ଥଳରେ ମଧ୍ୟ ସେଇ ପରମାତ୍ମାଙ୍କ ନିର୍ଦ୍ଦେଶରେ 26, ସେଇ ପରମାତ୍ମାଙ୍କ ନିର୍ଦ୍ଦେଶରେ 26, 27, 28 ଏ ଫେବୃଆରୀ ମାସର ଯଜ୍ଞ ଅନୁଷ୍ଠିତ ହେବ, ବ୍ରହ୍ମଯଜ୍ଞ। ତ ପଦ୍ମକଳ୍ପ ମାଳିକାରେ କ'ଣ ସବୁ ନିର୍ଦ୍ଦେଶ ଦେଇଛନ୍ତି? ତେତିକି ବେଳକୁ ନୀଳାଚଳ ତେଜି ଯହୁଁ ଜଗନ୍ନାଥ ଯିବେ, ଅଲେଖ ମହିମା ଚରଣେ ସେବିଣ ଗୁପତେ ଖେଳ କରିବେ। ପୁଣି କ'ଣ କହୁଛନ୍ତି? ତେତିକି ବେଳକୁ ଟାକି ରହିଥିବ ବୃଦ୍ଧ ବୈଷ୍ଣବ ବେଶ, ଫେଡ଼ିବେ କଷଣ ଗୁରୁ ଶୂନ୍ୟ ବ୍ରହ୍ମ, ଘଟିଯିବ କଳି ଦର୍ପ। ତା ଅର୍ଥ ହେଉଛି କଳି ଦର୍ପ ଶେଷ ହେଇଯିବ, ଅର୍ଥାତ୍ କଳିର ପ୍ରଭାବ ନଷ୍ଟ ହେଇ ସତ୍ୟଯୁଗ ଆରମ୍ଭ ହେବ। ପୁଣି କହୁଛନ୍ତି ଯେ ଦେବାଦେବୀମାନେ ସବୁ ମନ୍ଦିର ଛାଡ଼ିଦେବେ। ଆମେ ଦେଖିଲେ ସବୁ ଲକଡାଉନ୍ ହେଲା, କିପରି ଭାବରେ ସବୁ ମସଜିଦ୍ ହେଲା, ଗିର୍ଜା ହେଲା ବା ଆମର ମନ୍ଦିର ହେଲା ବା ଅନ୍ୟ ଯେତେ ଉପାସନା ଗୃହ ସବୁ ବନ୍ଦ ହେଇଗଲା, କେହି ଭକ୍ତ ବି ଯାଇପାରିଲେନି। କାହିଁକି ନା ଭଗବାନ ହାତ ଟେକିଦେଲେ, କହିଲେ ବ୍ରହ୍ମଲୀଳା ଆରମ୍ଭ ହେବ। କଳ୍କୀ ଅବତାର ଲୀଳା ସମଗ୍ର ପୃଥିବୀ ପାଇଁ, କୌଣସି ଧର୍ମ ପାଇଁ ନୁହେଁ। ତେଣୁ ସମସ୍ତେ ସାବଧାନ ହୁଅ ଏବଂ କୌଣସି ଦେବାଦେବୀ କୌଣସି ପ୍ରକାର କାହାକୁ ସାହାଯ୍ୟ କରିପାରିବେ ନାହିଁ। ତେଣୁ ସେ କହିଲେ, ଦେବାଦେବୀ ଗଣ ହୋଇରଣ ଭଣ ପ୍ରଭୁଙ୍କର ପାଦେ ସ୍ତୁତି, ଦନ୍ତରେ ତିରଣ ପଶିବେ ଶରଣ ରକ୍ଷା କର ପ୍ରାଣପତି। ଶୁଣିଲ ଅନାଦି।
तो अभी तक जो उड़िया में बताए उसका अर्थ, इसका अर्थ है कि ऐसे समय आएगा जब देवादेवी अपना अपना उपासना गृह को छोड़ देंगे और कल्कि जी के पास में आकर के शरण में सब आएंगे। तो कैसे शरण में आएंगे वो हम लोग देखेंगे। फिर अभी उड़ीसा के जो अलेख महिमा धर्म के जोरंदा गादी, वहाँ पर माघ महीना में मेला होता है, पूर्णिमा का दिन। और भीम भोई के आश्रम खलियापाली में वहाँ भी मेला होता है। तो यहाँ पर ये ब्रह्मधाम में, कल्कि धाम में 26, 27, 28 3 दिन यहाँ पर यज्ञ होगा। तो चलिए अभी देखते हैं देवियों का क्या हालचाल है। चलन तो चलिए ये देवी क्या बोलते हैं हम लोग सुनेंगे। वो तो बोलते हैं उड़िया में बोलते हैं। तो वो ये बोलते हैं कि सब देवा देवी मेरे शरीर में आते हैं और मैं यहाँ पर छोड़ने आया हूँ सबको। ठीक है, थोड़ा उनका भी मुलाकात कर लेते हैं। ता अर्थ ये देवी कौन कहते आम ओडिया रे तांको मुहर ही आम शुणिबा।
ବଜରଙ୍ଗବାଲି ରାମ ଖେଲନ୍ତି ଆଉ ଜଙ୍ଘା ଖେଲନ୍ତି, ମୋ ଶରୀରରେ ଆସନ୍ତି। ଆଉ ଆଦିଶକ୍ତି ଦୁର୍ଗା ମା ଆସନ୍ତି, ଦଶଭୁଜି ଦୁର୍ଗା ମାତା, ଅଷ୍ଟଭୁଜି ଦୁର୍ଗା ମାତା, ରଘୁଣୀର ଦୁର୍ଗା ମାତା, ବନସ୍ତରେ ବଡ଼ ଦୁର୍ଗା ମାତା ଆସନ୍ତି, ରାମପୁରୀ ରାମଚଣ୍ଡୀ ଆସନ୍ତି, ହିଙ୍ଗିରର ମାନକେଶ୍ୱରୀ ଆସନ୍ତି, ଘଟଗାଁ ତାରିଣୀ ମାତା ଆସନ୍ତି।
ତମେ କେତେ ବର୍ଷରୁ ପୂଜା କରୁଛ?
ମୋର ପୂଜା ହେଉଛି 8 ବର୍ଷ ବେଳେ, ଯେତେ ଛୋଟ ଥିଲି ବୋଲେ 8 ମାନେ 12 ବର୍ଷ ବେଳେ ମା ଖେଲୁଥିଲେ, ବାପା ଜାଣିଲେନି, ବାହା କରିଦେଲେ। ତାପରେ ଏବେ 11 ବର୍ଷ ହେଉଛି ମୁଁ ପୂଜା କରୁଛି।
ପୂଜା କରୁଛ। ତ କେନ୍ ଆସିଛ ତମେ?
ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଜିଲ୍ଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଘର କୁଣ୍ଡୁକଲା ଦେଉଲି, ମା ଘର ଏବେ ରହୁଛି।
ଆଚ୍ଛା, କୁଣ୍ଡୁକଲା ଦେଉଳି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତମେ ଆସିଛ କରିବା ଲାଗି ଚାହୁଁଛ ତମେ?
ये सुंदरगढ़ से आए हैं।
ସମସ୍ତେ ମାଆଙ୍କ ସେବା କରନ୍ତି, ସମସ୍ତେ ମାଆଙ୍କ ସେବା କରନ୍ତି ଆଉ ଭଲ କରି ରହନ୍ତି। ପିଲାମାନେ ବି ଭଲ କରି ଭଲ ପାଠ ପଢ଼ନ୍ତି ଆଉ ବଡ଼ମାନଙ୍କ ସଂସ୍କାର ଶିଖିକି ଆଗକୁ ଯାଆନ୍ତି। ଆଉ ଯେନ୍ ନିଶା ଦ୍ରବ୍ୟ, ଯେନ୍ ମଦ ପାଣି କରୁଛନ୍ତି, ସେମାନେ ସମସ୍ତେ ଭକ୍ତ ଲାଇନରେ ଆସନ୍ତୁ ଆଉ ମାଆଙ୍କ ସେବା କରିକି ବହୁତ ଭଲ ହୁଅନ୍ତୁ।
निशा पानी छोड़िए, माता के सेवा कीजिए, पाठ पढ़िए।
କାଳୀ ମାଆଙ୍କର ଇଏଟା ତାଙ୍କର ମହିମା ଏ କାଳ ମା କାଳୀ, ମହାକାଳୀ, ମା କାଳୀ, ମହାକାଳୀ, ବିଷ୍ଣୁ କାଳୀ, ଦକ୍ଷିଣ।
ହଁ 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 ଏଇଟା କାଳ ଭୈରବଙ୍କର ମହିମା ଏଟା।
କାଳୀ, ପୂର୍ବ କାଳୀ, ପଶ୍ଚିମ କାଳୀ, ଉତ୍ତର କାଳୀ, ଭୈରବୀ କାଳୀ, ନବଟା ରୂପ।
କରୋନାକୁ ଛାଡ଼ିଛନ୍ତି।
ସେ ହେଉଛନ୍ତି ଭୈରବୀ କାଳୀ, ସେଟା ଭୈରବୀ।
ଆଚ୍ଛା, ତୁମେ ଏତିକି ଲୋକ ଏଇନା ସବୁ ଅଛ, ଆସିକି ତୁମେ କାଣା ଦେଖିଲ ତୁମେ କୁହ।
ଶରୀରରେ ମା।
अभी ये सबको एक एक करके छोड़ने वाले हैं। तो आप विश्वास करते हैं कि नहीं करते हैं, मैं भी देख रहा हूँ, दिखा रहा हूँ खाली आपको,
କେନ୍ ରୂପରେ ଆସିଛ ତୁମେ?
ଆଦିଶକ୍ତି ଦୁର୍ଗା।
ଆଦିଶକ୍ତି ଦୁର୍ଗା ରୂପରେ ଆସିଛ। ତ ସଂସାର ତ କଣ କହିବ ଲୋକମାନଙ୍କୁ ସବୁ କୁହ ଦୁନିଆ।
बाकी सोचना आपके काम है।
ହଁ, ତ କଳ୍କୀ ଅବତାର କାହିଁ କରିଛ ତୁମେ?
ମୁଇଁ ନବଟା ରୂପ ନେବି।
ହଁ, ଏଇ ଗୁହୀରାଟିକିରା ତୁମେ କାଣା କାହା କାହାକେ ଦର୍ଶନ କଲ? ଗୁହୀରାଟିକିରା ତୁମେ କାଣା ଦେଖିଲ?
ଦେବୀ 33 କୋଟି।
बोले कि 33 कोटि देवता को यहाँ दर्शन किया मैं। फिर
ତମ ଦେହରେ କିଏ ଆସିଛି? କେନ୍ ମା? ଦୁର୍ଗା ମା ତମକୁ ବି ଆସିଛନ୍ତି ନାଇଁ କି?
ये एक +2 स्टूडेंट है,
ହଉ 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 ହଉ। ତମେ ତ +2 ପାଠ ପଢୁଛ, ଆଉ ତୁମେ ଦୁର୍ଗା ମା ତମ ଦେହରେ ଆସିକି କାଣା କହିବା ଲାଗି ଚାହୁଁଛନ୍? ତ ଏଇ ତାଙ୍କ ଦେହରେ ଥରେ କାହିଁ ପଢିବ ଦେଖ, ପଢିବ ଦେଖ। ନଦୀ କୂଳରେ ଆସି ତାଙ୍କର ଇଏ ଭକ୍ତମାନଙ୍କୁ ସବୁ ଆଶୀର୍ବାଦ ଦେବା ମୁଦ୍ରାରେ ଇଏ ଛିଡ଼ା ହେଇଛନ୍ତି ଦେବୀ ଆସିକରି।
ये झारसुगुड़ा पाखरे आसंती देवी। ये क्या है आप लोग ही सोचिए।
ତ ୟାକୁ ଆପଣ କ'ଣ ଭାବିବେ?
ये तो झुंड बना के देवियाँ आ चुके हैं यहाँ पर। मैं पहले भी छोड़ चुका हूँ, तो आगे पहले का एपिसोड देखिए आप।
ସାବଧାନ ହୁଅ ଏବଂ କୌଣସି ଦେବାଦେବୀ କୌଣସି ପ୍ରକାର କାହାକୁ ସାହାଯ୍ୟ କରିପାରିବେ ନାହିଁ। ତେଣୁ ସେ କହିଲେ, ଦେବାଦେବୀ ଗଣ ହୋଇ ରଣଭଣ ପ୍ରଭୁଙ୍କର ପାଦେ ସ୍ତୁତି, ଦନ୍ତରେ ତିରଣ ପଶିବେ ଶରଣ ରକ୍ଷା କର ପ୍ରାଣପତି। ଶୁଣିଣ ଅନାଦି ଯୋଗଘର ବିଧି ଗୁପତରେ ବିଜେ ହେବେ, ବାରସ୍ପତିପୁର ଆଣିଣ ଭକ୍ତ ମର୍ତ୍ତ୍ୟପୁରେ ଛାଡ଼ିଦେବେ। ଅର୍ଥାତ୍ ଭକ୍ତ ବର୍ତ୍ତମାନ ଜନ୍ମ ହେଇସାରିଲେଣି, ଏଇ ବ୍ରହ୍ମସ୍ଥଳକୁ ଆସିବେ ଏବଂ ସେମାନଙ୍କୁ ବଛାବଛି ହେବ। ତ ଏଠି ଗୋଟେ ଜାତି ଭେଦ କିଛି ନାହିଁ ଏଠି। ତ ନାନା ଜାତି କୂଳେ ଜନ୍ମିଣ ଭଗତ ନିତ୍ୟକର୍ମ କରି ଠଣା, ଦେଖିକରି କଳି ଲଗାଇବ ବାଦ ବୁଝି ତାର ହେବ ବଣା। ତ କଳିଯୁଗ କହିବ ଯେ ମୋର ବର୍ତ୍ତମାନ ସମାପ୍ତ ହେଇଗଲା, ମୋର ଆୟୁଷ ସରିଗଲା। କାହିଁକି ନା ସ୍ୱେଚ୍ଛାସେବୀମାନେ ସବୁ ଆସିଲେଣି। ତେଣୁ ଅନୁରୋଧ, ଯେଉଁମାନେ କଳିକି ବର୍ତ୍ତମାନ ସ୍ୱେଚ୍ଛାସେବୀ ହେବା ପାଇଁ ଇଚ୍ଛା କରୁଛନ୍ତି, ପ୍ରତି ରବିବାର ଦିନ ଏ ସ୍ଥାନରେ ସେଇ ବଛାବଛି ଚାଲିଛି, ତେଣୁ ନିଶ୍ଚିତ ଭାବରେ ଆସି ଯୋଗ ଦେବେ ବୋଲି ଆଶା କରାଯାଉଛି। ତ ଦେବ ଋଷି ରାଜ ଋଷି ପ୍ରଭୁ ବ୍ରହ୍ମ ଋଷିଙ୍କ ସେବା ସ୍ୱେଚ୍ଛାସେବକ ଆଣିବେ ଅନାଦି ତପସ୍ୟା ନିମନ୍ତେ ବୁଝିଥାଅ ତାର ଠିକ। ଯେବେ ବ୍ରହ୍ମଧୁନି ଜାଳିବେ ମେଦିନୀ ଶୁଣିଥାଅ ଆଦି ନାରୀ, ରକ୍ଷା ହେଲା ମହି ବୋଲି ତୁ ବୁଝିବୁ ମର୍ତ୍ତ୍ୟରେ ବିଜୟ ହରି।
तो पहले जो बताया इसका अर्थ है भिन्न भिन्न जात पात कुछ नहीं रहेगा जो ब्रह्मस्थल है, और प्रभु अनादि ब्रह्म ये ब्रह्मलीला शुरू करेंगे कल्कि अवतार के द्वारा। और जितना देवादेवी सब है सब तो पहले भेजेंगे दुष्टों को सावधान करने के लिए। फिर पीछे क्या होने वाला है मैं बताऊंगा। पीछे होने वाला है यही कि अपना शरीर में फिर से देवी माता दुर्गा माँ सब ग्रहण कर लेंगे वो लोग को, यानी कि संसार में फिर शांति प्रतिष्ठा होने वाला है। तो 2019 का आपका फरवरी महीना का 15 और 16 तारीख को, 15 तारीख को मंदिर प्रतिष्ठा हुआ, फिर 16 तारीख को ये ब्रह्माग्नि में पूर्णाहुति हुआ। तो थोड़ा सा झलक कि आप जो पहले से देख चुके हैं, फिर थोड़ा झलक देख लीजिए ब्रह्मा ध्वनि का।
ମାନେ ଏବଂ ସୁପୁତ୍ର ମାନେ ସ୍ଥାନରେ ଉପସ୍ଥିତ ଅଛନ୍ତି।
ପ୍ରତି ରବିବାର ଦିନ ଏ ସ୍ଥାନରେ
ପରମବ୍ରହ୍ମ ସମସ୍ତଙ୍କୁ ଆଶୀର୍ବାଦ ଦେଇ
ସେ ଯଜ୍ଞ ବର୍ତ୍ତମାନ ଚାଲିଛି
କଲ୍ୟାଣ କରିବା ପାଇଁ ପ୍ରାର୍ଥନା କରାଯାଉଛି।
ଏବଂ ଝିଅମାନେ କିପରି ଭାଗ ନେଉଛନ୍ତି ଆପଣମାନେ ଦେଖନ୍ତୁ।
ଓମ୍ ମୂର୍ଧା ଓମ୍ ମୂର୍ଧାନಂ ବିଜୟବର୍ତ୍ତି ପୃଥିବ୍ୟା ବୈଷ୍ଣବତ ଜାତମଗ୍ନି ରବିಂ ସମ୍ରାଜ ମତିଥିಂ ଜନନಂ ମାସନବ୍ରତಂ ଜନନ୍ତି ଦେବା ସ୍ୱାହା। ଓମ୍ ମୂର୍ଧାନಂ ଦିବରତି ପୃଥିବ୍ୟା ବୈଶ୍ୱାନରତ ଜାତମଗ୍ନିಂ ରବିಂ ସମ୍ରାଜ ମତିଥିಂ ଜନାନಂ ମାସନାବ୍ରତಂ ଜନନ୍ତି ଦେବା ସ୍ୱାହା। ପ୍ରଭୁ ବ୍ରହ୍ମ ଋଷିଙ୍କ ସେବା ସ୍ୱେଚ୍ଛାସେବକ ଆଣିବେ ଅନାଦି ତପସ୍ୟା ନିମନ୍ତେ ବୁଝିଥାଅ ତାର ଠିକ। ଯେବେ ବ୍ରହ୍ମଧୁନି ଜାଳିବେ ମେଦିନୀ ଶୁଣିଥାଅ ଆଦି ନାରୀ। ରକ୍ଷା ହେଲା ମୋଦି ବୁଝିବୁ ମର୍ତ୍ତ୍ୟରେ ବିଜୟ ହରି।
ब्रह्मधुन आप लोग देखिए,
କିଏ ବିଜୟ କରେ? ହରି। ହରି ଅର୍ଥାତ୍ ବିଷ୍ଣୁ। ବିଷ୍ଣୁ କ'ଣ ହେବେ? କଳ୍କୀ ଅବତାର ହେବେ।
कल्कि अवतार भगवान विष्णु
ତେଣୁ କଳ୍କୀ ଅବତାର ପାଇଁ ଯେତେବେଳେ ଭଗବାନ ବିଷ୍ଣୁ କେଉଁ ରୂପରେ ଆସିଲେ?
आने का समय हो चुका है।
ରାମ ରୂପରେ ବାହାରିଲେ ମହାନଦୀରୁ, ନୀଳମାଧବ ରୂପରେ ବାହାରିଲେ ହୀରାକୁଦ ଗୋଟେ ପଦ୍ମପକ୍ଷରୁ, ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୀରୁ ବୁର୍ଲାର ଜଣେ ସେହିପରି ତାର ଦିଆହେଇଛି ଆପଣଙ୍କର ଭିଡ଼ିଓ ଆପଣ ଦେଖିବେ ୟୁଟ୍ୟୁବରେ। ତ ସେଠି ଆପଣ ପୁରୁଣା ଭିଡ଼ିଓରେ ଆପଣ ଦେଖିପାରିବେ ସେ ଯିଏ ଆଣିଥିଲେ ଜଗନ୍ନାଥଙ୍କୁ। ତାପରେ କହିଲେ ନାହିଁ ଆଉ ଭୟ ମିଳି।
जगन्नाथ जी चतुर्धा मूर्ति देख रहे हैं, माँ दुर्गा दुर्गति नाशिनी। कल्कि राम नदी गर्भ से प्रकट हुए कल्कि राम जी। भगवान नीलमाधव जो कि हीराकुद से प्रकट हुए कमल पुष्करिणी से। तो भगवान के आप विष्णु भगवान के आप तीन रूप दर्शन किए। नीलमाधव जो हीराकुद से प्रकट हुए हैं कमल पुष्करिणी से, जगन्नाथ जी पुरी से आए हैं बुर्ला के एक सीप्रेस के द्वारा, उसका भी वीडियो हम छोड़ चुके हैं, पहले दर्शन कीजिए। और प्रभु श्री राम महानदी गर्भ से प्रकट होके कल्कि राम के रूप में यहाँ अपना लीला शुरू कर चुके हैं।
ସେଠି ଆପଣ ପୁରୁଣା ଭିଡ଼ିଓରେ ଆପଣ ଦେଖିପାରିବେ ସେ ଯିଏ ଆଣିଥିଲେ ଜଗନ୍ନାଥଙ୍କୁ। ତାପରେ କହିଲେ ନାହିଁ ଆଉ ଭୟ ମିଳିବ ଅମିୟ ଆଶା କରିଥିବୁ ଜାଣ, ଶ୍ରୀଗୁରୁ ଚରଣେ ସେବା ଅନୁକ୍ଷଣ ଭଣେ ଭୀମ ଭୋଇ ହନ। କହିଲେ ତାପରେ ଅମୃତ ସନ୍ତାନ ସବୁ ପାଲଟିଯିବେ, ଆଉ କୌଣସି ପ୍ରକାର କିଛି ଅସୁବିଧା ରହିବ ନାହିଁ। ତ ସେତେବେଳେ ପଚାରିଛନ୍ତି ଯେ କେଉଁଠି କେମିତି ହେବ ବୋଲି ପଚାରିଛନ୍ତି ଯେତେବେଳେ, ତ ଅଲେଖ ବ୍ରହ୍ମଟା କହିଛନ୍ତି ସ୍ୱାମୀ ଗୁରୁଦେବ କଲେ ଅନୁଗ୍ରହ ଭକ୍ତଙ୍କ ହିତାର୍ଥ ପାଇଁ, ବୁଝାଇ କହିଲେ ମନତୋଷ କଲେ ଶୁଣ ମନ କର୍ଣ୍ଣ ଦେଇ। ମନ ଥିବ କର୍ଣ୍ଣ ଦେଇକି ଶୁଣ। ଥୟ ନୀତସ୍ଥଳୀ ରାହାସ ମଣ୍ଡଳୀ କରିବେ ଭକ୍ତଙ୍କୁ ଘେନି, ଷୋଡ଼ଶ କଳାରେ ଅନ୍ତର କରାଇ ପକାଇ ଅଖଣ୍ଡ ଧ୍ୱନି। ଅଖଣ୍ଡ ଧ୍ୱନି ହେଲା ଷୋଡ଼ଶ କଳା, 15ଟି କଳା ବର୍ତ୍ତମାନ ଆସି ସାରିଲାଣି। ଆପଣମାନେ ଆଗର ଭିଡ଼ିଓ ଦେଖନ୍ତୁ କିପରି ଭାବରେ ତ୍ରିଜଟା
ଇଏ ହେଉଛି ସେ ତ୍ରିଜଟା ଝିଅ,
ଅଚ୍ୟୁତାନନ୍ଦ ମାଳିକାରେ ତ ତ୍ରିଜଟା ବିଷୟ ଲେଖା ହେଇଥିଲା।
ଜଟ ଦେଖନ୍ତୁ।
ଆଗରୁ ଆମେ ଦେଖିଛେ ତ୍ରିଜଟା ବିଷୟରେ, ପୁରା ଦେଖୁଛେ ଯେ ସେଇ ଜଟ ଯେଉଁ ବର୍ତ୍ତମାନ ଦେଖୁଛେ ସେ ତିନି ଅଂଶରେ ବିଭକ୍ତି ହେଇଛି। ପୁଣି ଗୋଟେ ଗୋଟେ ଅଂଶ ପୁଣି ତିନି ତିନି ଭାବରେ ବିଭକ୍ତି।
विभीषण के लड़की त्रिजटा वो फिर से जन्म ले चुकी है और यहाँ शंख दान करके पहले का वीडियो आप लोग देखिए। ठीक है, बहुत जल्दी आगे का वीडियो का इंतजार कीजिए। धन्यवाद।